ଚୌଦ୍ବାର ଅଞ୍ଚଳରେ ଚାଲିଥିଲା ଚୋରା କାଠ ବ୍ୟବସାୟ। ଦୀର୍ଘ 3 ବର୍ଷ ଧରି ପ୍ରଶାସନର ଆଢ଼ୁଆଳରେ ବେଆଇନ ବେପାର ଚାଲିଥିଲା ବେଳେ ଆଜି ବୈରୀ ବନାଞ୍ଚଳ ଅଧିକାରୀ ଚଢ଼ାଉ କରି ବିପୁଳ ପରିମାଣର ଶାଗୁଆନ କାଠ ଜବତ କରିଛନ୍ତି। ଚୌଦ୍ବାର ଓଟିଏମ୍ କଲୋନୀ ତଥା ଚୌଦ୍ବାର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଏଭଳି ଚୋରା କାଠ ବ୍ୟବସାୟ ଚାଲୁଥିବା ବନ ବିଭାଗ ଅଧିକାରୀ ଅଭିଯୋଗ ପାଇଥିଲେ। ଆଜି ଚଢ଼ାଉ ସମୟରେ ବିପୁଳ ପରିମାଣର ବେଆଇନ କାଠ ଜବତ କରିବା ସହ ଅଭିଯୁକ୍ତ ବ୍ୟବସାୟୀ କ୍ଷୀରୋଦ ଚନ୍ଦ୍ର ତ୍ରିପାଠୀଙ୍କୁ ଅଟକ ରଖାଯାଇଥିବା ବନ ବିଭାଗ ଅଧିକାରୀ ଶଶିକାନ୍ତ ବେହେରା ସୂଚନା ଦେଇଛନ୍ତି। ଏଠାରେ କ୍ଷୀରୋଦ ବିଭିନ୍ନ ଫର୍ଣ୍ଣିଚର ସାମଗ୍ରୀ ତିଆରି କରି ବିକ୍ରୟ କରୁଥିବା ବେଳେ ନାମିଦାମୀ କାଠ ମଧ୍ୟ ବିକ୍ରି କରୁଥିଲେ। କାଠଗୁଡ଼ିକୁ ବନ ବିଭାଗ ଅଧିକାରୀ ଜବତ କରିଥିବା ବେଳେ କ୍ଷୀରୋଦ ଏହି କାଠଗୁଡ଼ିକର କାଗଜପତ୍ର ରହିଥିବା ସଫେଇ ଦେଇଛନ୍ତି। ତେବେ ସମସ୍ତ ଅନୁସନ୍ଧାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ ଅଧିକାରୀ ଶ୍ରୀ ବେହେରା କହିଛନ୍ତି।
ଶ୍ରମିକ, ସରଳ ଶ୍ରମିକଙ୍କର ଅସୁବିଧାର ଫାଇଦା ନେଇ ତାଙ୍କ ଘରକୁ ଇଏ ଭଡ଼ା ସୂତ୍ର ନେଇ ମିସୟୁଜ୍ କରିଛନ୍ତି। ତାଙ୍କ ଭଡ଼ା ସୂତ୍ରରେ ତାଙ୍କ ଘର ନେଇ ଇଏ ଚୋରା କାଠ ଚାଲାଣ ଏବଂ ମାନେ ଜୁଆ ଖେଳରେ ଇଏ ଲୋକ ଖେଳେଇଛନ୍ତି, ଯିଏ ବର୍ତ୍ତମାନ ଯେଉଁ ଧରା ପଡ଼ିଛନ୍ତି।
କାଠ ପ୍ରାୟ ଲକ୍ଷାଧିକ ଟଙ୍କାର ହେବ, ଲକ୍ଷାଧିକ ଟଙ୍କାର ହେବ। ଶାଗୁଆନ ଅଛି, ଶାଳ ଅଛି ଆଉ ଆମ୍ବ ଅଛି। ଖବର ପାଇକି ଆସିଲୁ, ଦେଖିଲୁ। କାଲି ରାତିରେ ପୋଲିସ ବାଲା ସହିତ ଆସିକି ଦେଖିଲୁ ଆଉ ତିନିଟା ଘରେ ଅଛି ଆଉ।
କଟକ ଚୌଦ୍ୱାରରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।